ପ୍ରଥମ ଶ୍ରେଣୀର ସମସ୍ତ ପିଲା, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ହସଖେଳ ବହିର ପ୍ରସଙ୍ଗ ନମ୍ବର 11 କିଚିରିମିଚିରିକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଗରୁ ପାଠ ଗୁଡ଼ିକ ହ୍ୱାଟ୍ସଆପ୍ରେ ପଠାଯାଉଥିଲା ଏବଂ ଏହା ସେ ପାଠରେ ତୁମର ମୋବାଇଲ ମେମୋରି ବହୁତ ଜାମ୍ ହେଇଯାଉଥିଲା, କିନ୍ତୁ ଏବେ ସେ ଅସୁବିଧା ଆଉ ରହିବ ନାହିଁ। କେତେଜଣ ସାର୍ଙ୍କର ଅନୁରୋଧ କ୍ରମେ ପାଠଟିକୁ ୟୁଟ୍ୟୁବରେ ସେଭ୍ କରି ତାର ଲିଙ୍କ ଗୁଡ଼ାକ ମୁଁ ତୁମମାନଙ୍କୁ ପାଖକୁ ପଠାଇବି। ତେଣୁ ତୁମକୁ ମଧ୍ୟ ଏଥର ଦେଖିବା ପାଇଁ ସୁବିଧା ହେବ ଏବଂ ଆଉ ଅଧିକ ପାଠ ନ ଯାଇ କେବଳ ଚାରୋଟି କିମ୍ବା ତିନୋଟି ଆଉ ଭିଡ଼ିଓରେ ତୁମେ ସବୁ ପାଠକୁ ବୁଝିପାରିବ। ଯେତେବେଳେ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ କରିବ, କାର୍ଯ୍ୟଫର୍ଦ୍ଦ ଗୁଡ଼ିକ କରିବା ପୂର୍ବରେ ଯେଉଁ ପ୍ରଶ୍ନ ସବୁ ଅଛି, ସେ ପ୍ରଶ୍ନ ଗୁଡ଼ିକୁ କରିବା ପାଇଁ ତୁମକୁ ଯଦି ଅସୁବିଧା ହୁଏ, ତାହେଲେ ତା ପୂର୍ବରୁ ଯେଉଁ ଭିଡ଼ିଓଟି ଥିବ ତାକୁ ନିଶ୍ଚିତ ଭାବରେ ବାରମ୍ବାର ବାରମ୍ବାର ଦେଖିବ ଏବଂ ଆଉ ସେଇ ଅନୁସାରେ ତୁମେ ପ୍ରଶ୍ନର ଉତ୍ତର ଗୁଡ଼ିକୁ ନିଜ କାର୍ଯ୍ୟ ଖାତାରେ ପ୍ରଶ୍ନ ଲେଖିବ ଏବଂ ଗୋଟିଏ ପ୍ରଶ୍ନ ପରେ ଗୋଟିଏ ଉତ୍ତର ଲେଖିବ ବା କିମ୍ବା ଗୋଟିଏ ପ୍ରଶ୍ନ ପରେ ଉତ୍ତରଟିଏ ତୁମେ କହିପାରିବ। ଏମିତି ଭାବରେ କଲେ ତୁମେ ପ୍ରସଙ୍ଗଟିକୁ ସମ୍ପୂର୍ଣ୍ଣ ରୂପେ ଶିଖିପାରିବ କିମ୍ବା ଯେଉଁ କାର୍ଯ୍ୟଫର୍ଦ୍ଦରେ ଯେମିତି ସୂଚନା ଲେଖା ଅଛି, ସେ ସୂଚନାକୁ ପଢ଼ି ସେଇ ହିସାବ ଅନୁସାରେ କାର୍ଯ୍ୟ।
କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ନଟିଆ ଧରିଲେ ବାଡ଼ି, ଚଟିଆ ଗଲେ ଉଡ଼ି। ଆସ ଆମେ ଏଥର କିଚିରି ମିଚିରି ପ୍ରସଙ୍ଗର ପ୍ରତ୍ୟେକ ଧାଡ଼ି ଧାଡ଼ି ପଢ଼ିବା, ଧାଡ଼ିକୁ ଚିହ୍ନି ରଖିବା, ତାପରେ ଶବ୍ଦ ପଢ଼ିବା, ତାପରେ ଅକ୍ଷର ପଢ଼ିବା। ଏବେ ମୁଁ ପଢ଼ିବା ଆରମ୍ଭ କରୁଛି, ଦେଖ ତୁମେମାନେ ମଧ୍ୟ ଠିକ୍ ସେମିତି ପଢ଼ିବ। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ଏଇଭଳି ଭାବରେ ବାରମ୍ବାର ବାରମ୍ବାର ଅଭ୍ୟାସ। ଆମେ ଧାଡ଼ି ପଢ଼ିଲେ ଏବଂ ଧାଡ଼ି ଗୁଡ଼ିକୁ ସବୁ ମନେ ରଖିଛେ ଏବଂ ପ୍ରତ୍ୟେକ ଧାଡ଼ିରେ ଶବ୍ଦ ଗୁଡ଼ିକୁ ଏଥର ପଢ଼ିବା। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ଏମିତି ପ୍ରତ୍ୟେକ ଶବ୍ଦକୁ ଚିହ୍ନି ରଖ। ଆମେ ତାପରେ ଅକ୍ଷର ଚିହ୍ନି। ଆସ ଆମେ ଏଥର ଗୋଟିଏ ଗୋଟିଏ ଅକ୍ଷରକୁ ଚିହ୍ନି ଚିହ୍ନି ପଢ଼ିବା। କି, ଚି, ରି, ମି, ଚି, ରି, କି, ଚି, ରି, ମି, ଚି, ରି, କି, ଚି, ରି, ମି, ଚି, ରି, ଚ, ଟି, ଆ। ଧା, ନ, ଜ, ଗି, ଥି, ଲା, ନ, ଟି, ଆ। ନ, ଟି, ଆ, ଧ, ରି, ଲା, ବା, ଡ଼ି, ଚ, ଟି, ଆ, ଗ, ଲେ, ଉ, ଡ଼ି। ଏମିତି ପ୍ରତ୍ୟେକ ଅକ୍ଷରକୁ ଚିହ୍ନି ପାରିବା। ତୁମକୁ ଯେଉଁ ଅକ୍ଷର ଉପରେ ଆଙ୍ଗୁଳି ରଖି ପଚାରିଲେ ଏଇଟା କ'ଣ, ତୁମେ ଯେମିତି କହିପାରିବ ଏଇଟା ନ, ଏଇଟା ଟି, ଏଇଟା ଆ, ଏଇଟା ମି, ଏଇଟା ଚି ଇତ୍ୟାଦି।